ବିଗତ 2 ଦିନ ତଳେ ଖବର ପ୍ରସାରଣ କରାଯାଇଥିଲା ମୋ ଖବର ଚ୍ୟାନେଲରେ, ମୋ ଖବର ଟିଭିରେ, ଯେଉଁଥିରେ ଖବରଟି ଥିଲା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ପଞ୍ଚାୟତର ସୁବାସ ବେହେରାଙ୍କ ପୁଅ କାହ୍ନୁ ବେହେରାଙ୍କର, ଯିଏକି ବିଗତ 5 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି ଏବଂ 5 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସ୍ଥାନୀୟ ରାଜନେତା କୁହନ୍ତୁ କିମ୍ବା ବ୍ଲକ ପ୍ରଶାସନ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆଜି ଯାଏଁ ମଧ୍ୟ ମିଳିନାହିଁ। ତେଣୁ ଖବର ପ୍ରସାରଣ ପରେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ବଜରଙ୍ଗୀ ଦଳ, ସେ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କିଛି ଛୋଟ ଛୋଟ ଛୁଆଙ୍କୁ ନେଇକି ସୃଷ୍ଟି ହୋଇଥିବା ଗଣନାଥ ଗୋଷ୍ଠୀ, ଯାହାକି ଆମ ନଈରୀ ଶାଖାର ଅଛି ଏବଂ ଚିଲିକା ବ୍ଲକର 17ଟି ପଞ୍ଚାୟତର ପିଲାମାନଙ୍କୁ ଏକତ୍ରିତ କରି ମଧ୍ୟ ଗୋଟେ ଗ୍ରୁପ୍ କରିଛନ୍ତି ଗଣନାଥ ଗୋଷ୍ଠୀ ବୋଲି। ତେଣୁ ଆମେ ସିଧାସଳଖ ପଚାରି ବୁଝିବା ଯେ ଆଜି ଯେଉଁ ଅଛନ୍ତି ଗଣନାଥ ଗୋଷ୍ଠୀର ଯେଉଁ ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ଯେ ବର୍ତ୍ତମାନ ତାଙ୍କୁ ସେ ଏଇ ଯେଉଁ ଜାଗାକୁ ଆସିକି ପହଞ୍ଚିଛନ୍ତି କ'ଣ ଅନୁଭବ କରୁଛନ୍ତି ଏବଂ କେମିତି ଖବର ପାଇଲେ, କ'ଣ କହିବେ ଆଜି ଯେଉଁ ଏ ଜାଗାକୁ ଆସିଛନ୍ତି କେମିତି ଖବର ପାଇଲେ?
ଆମେ ବିଗତ ସଂଗ୍ରାମ ଭାଇଙ୍କ ମୋ ଟିଭିରୁ ବିଗତ 2 ଦିନ ତଳେ ଖବରଟି ପାଇଥିଲୁ, ଯାହାକୁ ଏପର୍ଯ୍ୟନ୍ତ ମଧ୍ୟରେ ଗାଁର ସରପଞ୍ଚ କି କୌଣସି ସରକାର ଏହା ମଧ୍ୟରେ କିଛି ବି ପଦକ୍ଷେପ ନେଇନାହାନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ୟାଙ୍କ ଦେହ ବିଗତ 5 ବର୍ଷ ହେବ ଖରାପ ଅଛି। ଆମେ ଆମ ଦ୍ୱାରା ଯେତିକି ବି ସମ୍ଭବ ହେଇଛି ଆମେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଛୁ। ବର୍ତ୍ତମାନ ବି ଆମେ ସାହାଯ୍ୟ କରିବାକୁ ୟା ପରେ ଯାହା ବି ପ୍ରୋବ୍ଲେମ୍ ହେଇପାରେ ଆମେ ସାହାଯ୍ୟ କରିବାକୁ ରାଜି ଅଛୁ।
କାହ୍ନୁଙ୍କ ଆରୋଗ୍ୟ କାମନା କରିବା ସହ କିପରି ତାଙ୍କ ପରିବାର ସ୍ୱାବଲମ୍ବୀ ହୋଇପାରିବ ତାକୁ ନେଇ ଆଗକୁ ଆସିଛନ୍ତି ସମାଜସେବୀ। ବିଗତ 2 ଦିନ ତଳେ ମୋ ଖବର ଲାଇଭ୍ରେ କାହ୍ନୁଙ୍କ ଏକ ଖବର ପ୍ରସାରଣ ପରେ ଆଜି ଆଗକୁ ଆସିଛନ୍ତି ଗଣନାଥ ଗୋଷ୍ଠୀର କିଛି ସଦସ୍ୟ। ଗଣନାଥ ଗ୍ରୁପର କିଛି ସଦସ୍ୟ ଖବର ଶୁଣିବା ପରେ ଆସି ପହଞ୍ଚିଛନ୍ତି କାହ୍ନୁଙ୍କ ଘରେ। କିଛି ଶୁଖିଲା ଖାଦ୍ୟ ଦେବା ସହ କିଛି ଦିନ ପାଇଁ ରାସନ ମଧ୍ୟ ପ୍ରଦାନ କରିଛନ୍ତି। ତେବେ କାହ୍ନୁଙ୍କ ପରିବାର ସହିତ କଥା ହେବା ସହ କିପରି କାହ୍ନୁଙ୍କୁ କିଛି ଆର୍ଥିକ ରାଶି ମିଳିପାରିବ ତାକୁ ନେଇ ପରସ୍ପର କଥୋପକଥନ ହେବା ପରେ କାହ୍ନୁଙ୍କର ଫୋନ୍ପେ ବାରକୋଡ୍ ଆଣିବା ସହ ତାଙ୍କୁ କିପରି ସାମାଜିକ ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ ନିଷ୍ପତ୍ତି ନେବା ସହ ସରକାରଙ୍କୁ କିଛି ସାହାଯ୍ୟ ଲୋଡ଼ିଛନ୍ତି ଗୋଷ୍ଠୀର ସଦସ୍ୟ।
ଯାହା ଦେଖୁଥିଲେ ବର୍ତ୍ତମାନ ଗଣନାଥ ଗୋଷ୍ଠୀର କିଛି ସଦସ୍ୟ ମଧ୍ୟ ଆସି ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ କାହ୍ନୁ ବେହେରାଙ୍କର ଘରକୁ ମଧ୍ୟ ଆସିଥିଲେ ଏବଂ ତାଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଅତି କମ୍ ବୟସର ଛୁଆମାନଙ୍କୁ ନେଇ ଏ ଗୋଷ୍ଠୀ ମଧ୍ୟ ଆଜି ସଂଘର୍ଷ ଜାରି ରଖିଛି ଏବଂ ଗୋଷ୍ଠୀର ଆଉ ଜଣେ କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ସେ କାହ୍ନୁ ବେହେରାଙ୍କ ପ୍ରତି କ'ଣ ସମାଜକୁ ବାର୍ତ୍ତା ଦେବେ ଏବଂ ସମାଜକୁ କ'ଣ ନିର୍ଦ୍ଦେଶ ଦେବେ ଏବଂ ସରକାରଙ୍କୁ କ'ଣ ଅନୁରୋଧ କରିବେ ଯେ କାହ୍ନୁ ବେହେରାଙ୍କୁ କେଉଁଭଳି ଭାବରେ ସହଯୋଗ କରାଯିବା ଦରକାର, କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରଥମ କହିବି ଆମର ଜଣେ ବରିଷ୍ଠ ସଦସ୍ୟ ଆଉ ସାମ୍ବାଦିକ ଭାଇ ଆଉ ଆମକୁ ମାର୍ଗଦର୍ଶନ କରିଥାନ୍ତି, ତାଙ୍କ ହେଲେ ସଂଗ୍ରାମ ରଣା ଭାଇ। ସିଏ ତାଙ୍କ ନ୍ୟୁଜ୍ ପଢ଼ିଲା ପରେ ଆମେ ସେଥିରେ ଅନୁପ୍ରାଣିତ ହୋଇ ଆମେ ଆମର ନଈରୀ ଶାଖାର ଯେଉଁ ଅଛନ୍ତି ସମ୍ପାଦକ ଅଛନ୍ତି ଆମର ସୋନମ ସାହୁ, ତାଙ୍କୁ ଆମେ ଦେଇଥିଲୁ ପର୍ଯ୍ୟବେକ୍ଷଣ କରିବା ପାଇଁ। ସିଏ ସେସବୁ ଖବର ଆଣିକି ଆମକୁ ଦେଲା ପରେ ଆମେ ଆଜି ଆସିକି ପହଞ୍ଚିଛୁ କାହ୍ନୁ ବେହେରାଙ୍କ ଘରେ। ତ ଆମେ ଆସିକି ଏଠି ଦେଖିଲୁ ଯେ ଆଙ୍କର ସରକାରୀ ଜନପ୍ରତିନିଧି ହିସାବରେ କି ପ୍ରଶାସନିକ ହିସାବରେ କୌଣସିଥିରେ ବି ଆଙ୍କୁ ସାହାଯ୍ୟ ମିଳୁନାହିଁ। ଆଙ୍କର ଦେଖିଲୁଣି 5 ବର୍ଷ ହେଲା ମାନେ ସଫର କରୁଛନ୍ତି, ଆଙ୍କୁ କୌଣସି ସହାୟତା ମିଳୁନାହିଁ। ତାପରେ BSKY card ତାଙ୍କର କ'ଣ ସେଇଟା ବି ଚାଲୁନାହିଁ ନା କ'ଣ, ତାଙ୍କର ଗୋଟେ ଅଛି ସମସ୍ୟା। ତ ସବୁଠୁ ଦୁଃଖର ବିଷୟ ହେଲା ସବୁଠୁ ସ୍ଥାନୀୟ ଜନପ୍ରତିନିଧି ଗୋଟେ ଗ୍ରାମର କିଏ? ସରପଞ୍ଚ, ସିଏ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ, କୌଣସି ସହାୟତା ନାହିଁ, କିଛି ନାହିଁ। ସବୁଠୁ ଦୁଃଖର ବିଷୟ ସେଇଟା ଲାଗୁଛି ଆମକୁ।
ତେବେ ମୋଟାମୋଟି ଭାବରେ ଆପଣ କହିବା ପାଇଁ କ'ଣ ଚାହାନ୍ତି ଏବଂ ସରକାରଙ୍କୁ କ'ଣ ଅନୁରୋଧ କରିବେ କାହ୍ନୁଙ୍କ ପାଇଁ?
ମୋଟାମୋଟି ହିସାବରେ ଆମେ ଚାହୁଁଛୁ ଆଉ ଚେଷ୍ଟା କରୁଛୁ ବି କିଭଳି ଭାବେ କାହ୍ନୁ ଜଲ୍ଦି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ଫେରି ପାଇବେ। ଆଉ ତାଙ୍କର ବି ଅଛନ୍ତି ଛୋଟିଆ ପିଲାଟି ଅଛି, ଝିଅଟି 3 ବର୍ଷର, ସିଏ ବି ତାର ଭବିଷ୍ୟତ ଅଛି। ଆଉ ତାଙ୍କର ବି ଆର୍ଥିକ ପରିସ୍ଥିତି ଆଉ ନାହିଁ ଗଲେ ଚଳେ। ତ ସରକାରଙ୍କୁ ଆମେ ଖୋଲାଖୋଲି କହୁଛୁ ଯେ ଆସନ୍ତୁ, ଆଙ୍କୁ ସହାୟତା କରନ୍ତୁ, ବହୁତ ମୌଳିକ ସୁବିଧା ତାଙ୍କୁ ଦିଅନ୍ତୁ। ଆଉ ଆମର ଗୋଷ୍ଠୀ ତ ଯେତିକି ପାରିବ ସାମର୍ଥ୍ୟ ହିସାବରେ ସାହାଯ୍ୟ କରିବ, କରୁଛି, କରୁଥିଲା।
ଯାହା ଶୁଣୁଥିଲେ ବର୍ତ୍ତମାନ ଗଣନାଥ ଗୋଷ୍ଠୀର କିଛି ସଦସ୍ୟ ଆସି ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ସରପଞ୍ଚ କୁହନ୍ତୁ, ସ୍ଥାନୀୟ MLA ମଧ୍ୟ କୁହନ୍ତୁ, ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, କାହ୍ନୁ ବେହେରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ପୂର୍ବ ଅବସ୍ଥାକୁ ଫେରିଆସିବ ଏବଂ ତାଙ୍କର ପରିବାର କିପରି ଭାବରେ ଗୁଜୁରାଣ ମେଣ୍ଟାଇବ, ସେ ପ୍ରତି ଟିକେ ଧ୍ୟାନ ଦେଲେ ହୁଏତ ବହୁତ ଉଚ୍ଚକୋଟୀର ହେଇପାରନ୍ତା ଏବଂ କାହ୍ନୁ ଗୋଟେ ଭଲ ଜୀବନଯାପନ ବିତେଇ ପାରନ୍ତେ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।